ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଦେଶର ପରବର୍ତ୍ତୀ ସେନା ମୁଖ୍ୟ। ଜୁନ୍ 30ରେ ଜେନେରାଲ ମନୋଜ ପାଣ୍ଡେଙ୍କଠାରୁ ନେବେ ଦାୟିତ୍ୱ। ଭାରତୀୟ ସେନାକୁ ମିଳିବେ ନୂଆ ସେନା ମୁଖ୍ୟ। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହେବେ ସେନା ମୁଖ୍ୟ। ଜୁନ୍ 30ରେ ଜେନେରାଲ ମନୋଜ ସିଂ ପାଣ୍ଡେଙ୍କଠାରୁ ସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। ପରମ ବିଶିଷ୍ଟ ସେବା ପଦକ ଏବଂ ଅତି ବିଶେଷ ସେବା ପଦକରେ ସମ୍ମାନିତ ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ ବର୍ତ୍ତମାନ ସେନାର ଉପାଧ୍ୟକ୍ଷ ଅଛନ୍ତି ଏବଂ ଜେନେରାଲ ପାଣ୍ଡେ ଅବସର ଗ୍ରହଣ କରିବା ଦିନ ଜୁନ୍ 30 ତାରିଖ ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିବେ। 1964 ମସିହାରେ ଜନ୍ମଗ୍ରହଣ କରିଥିବା ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ 1984 ମସିହା ଡିସେମ୍ବର 15 ତାରିଖରେ ଭାରତୀୟ ସେନାର ଏକ ପଦାତିକ ରେଜିମେଣ୍ଟ ଜମ୍ମୁ କାଶ୍ମୀର ରାଇଫଲ୍ସରେ ଯୋଗ ଦେଇଥିଲେ। ତାଙ୍କର 40 ବର୍ଷର ଚାକିରି କାଳରେ ସେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। Command of regiment, brigade, Assam Rifles DIG ଏବଂ ନାଇନ୍ କୋର୍ ତାଙ୍କ କମାଣ୍ଡ ନିଯୁକ୍ତିରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।